ଯେଉଁମାନେ ଗର୍ଭବତୀ ମା ମାନେ ରହିଛନ୍ତି, ଗର୍ଭବତୀ ମହିଳାମାନେ ରହିଛନ୍ତି, ଏହି ସମୟରେ ଦୀପ ତ ଲଗା ହେଇଥିବ, କେବଳ କଳସ ବସିଥିବେ, କଳସର ପୂଜା ହେଇନଥିବେ, ସ୍ଥାପନ କରିଥିବେ ଏବଂ ଏହି ସମୟରେ ଗୋଟିଏ ନାରିକେଳ, ନଡ଼ିଆ, ଯେଣୁ ସ୍ତ୍ରୀ ଫଳ ନଡ଼ିଆଟିକୁ ନିଜର କୋଳରେ ଧାରଣ କରିବେ ଦୁଇଟି ହାତରେ ଏବଂ ମନେ ମନେ ଭଗବାନଙ୍କର ନାମ ଆଉ ରୂପକୁ ଚିନ୍ତନ କରିବେ, ପ୍ରଭୁ ଯେମିତି ସ୍ତ୍ରୀ ଫଳ ସେମିତି ଆପଣ ମୋର ସନ୍ତାନକୁ ଶ୍ରୀ ପ୍ରଦାନ କରନ୍ତୁ, ଯେମିତି ସେ ଆପଣଙ୍କର ଭକ୍ତ ହେବ, ଭଲ ମଣିଷ ହେବ। ଏବଂ ଏହି ସମୟରେ ଆପଣ ଓଡ଼ିଆ ଭାଗବତର ଏକାଦଶ ସ୍କନ୍ଦର ଯେକୌଣସି ଅଧ୍ୟାୟକୁ ପାଠ କରିପାରିବେ ମା ମାନେ। ଏହା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସହଯୋଗୀ ହେବ ଏବଂ ଆପଣଙ୍କର ପରବର୍ତ୍ତୀ ପିଢ଼ି ପାଇଁ, ଯିଏ ଆପଣଙ୍କର ଉଦରରେ, ଆପଣଙ୍କର ଗର୍ଭରେ ଯେଉଁ ସନ୍ତାନ ଅଛି, ସେ ମଧ୍ୟ ସୁସଂସ୍କାର ଯୁକ୍ତ ହେବ, ଏହା ନିଃସନ୍ଦେହ। ଏ ସମୟରେ ଶୋଇବେନି, ଏ ସମୟରେ ଖାଇବେନି, ଏ ସମୟକୁ ନଷ୍ଟ କରିବେନି। ଶୋଇବା ପାଇଁ, ବିଳାସ ବ୍ୟସନରେ ବୁଡ଼ି ରହିବା ପାଇଁ, ମୋବାଇଲ ଫୋନ୍ ଧରିକିରି ନଷ୍ଟ କରିବା ପାଇଁ, ରିଲ୍ ଦେଖିବା ପାଇଁ ସମୟଟା ହେଇନି ଆଜ୍ଞା।